ରାଜଧାନୀର ରାସ୍ତା କଡ଼ରେ ଲାଲ ଟହ ଟହ ଲିଚୁର ପସରା। ପେନ୍ଥା ପେନ୍ଥା ଲାଲ ଲାଲ ଲିଚୁ ଦେଖିଲେ ଭାରି ଲୋଭ ଲାଗୁଛି। ଏଇ ଦେଖୁନାହାନ୍ତି, ଡେମ୍ଫରେ ପତ୍ର ଲାଗିଥିଲେ ବି କେମିତି ବାରି ହୋଇ ପଡୁଛି ଲିଚୁ। ଆଉ ସତେ ଯେମିତି ମିଟି ମିଟି ଚାହିଁ ଗ୍ରାହକଙ୍କୁ ଡାକୁଛନ୍ତି। ଏବେ ଲିଚୁ ସିଜିନ୍ ଚାଲିଥିବାରୁ ଭୁବନେଶ୍ୱରରେ ଠାଁ ଠାଁ ଲିଚୁ ବିକ୍ରି ହେଉଛି। ଏ ବର୍ଷ ଲିଚୁ ଦର ଟିକେ ଶସ୍ତା ଥିବାରୁ ବାଟରେ ଯାଉଥିବା ଗ୍ରାହକ ଲାଲ ଲାଲ ଲିଚୁ ଦେଖି ଅଟକି ଯାଉଛନ୍ତି। ସାବିତ୍ରୀ ବ୍ରତ ପାଇଁ ଲିଚୁ ଦର ଆଗକୁ ବଢ଼ିପାରେ ବୋଲି ଗ୍ରାହକ କହିଛନ୍ତି।
ସାବିତ୍ରୀ ତ ଅଲରେଡ଼ି ଆଉ ଦିନେ 2 ଦିନ ରହିଲା, ସେ ଯେଉଁ ପ୍ରାଇସ୍ ଅଛି ସେଇ ପ୍ରାଇସ୍। ଏ ସାବିତ୍ରୀ ସହିତ କିଛି ସମ୍ପର୍କ ନାହିଁ।
ବେପାର କେମିତି ଚାଲିଛି ଏବେ?
ବେପାର ପୁରା ଡାଉନ୍। ସବୁ ବର୍ଷ ସାବିତ୍ରୀ ଥିବ 4-5 ଦିନ ବେପାର ହୁଏ। ଏ ବର୍ଷ ସାବିତ୍ରୀ ପାଖେଇ ହେଲାଣି, ଏତେ ଦିନେ 2 ଦିନ ହେଲାଣି ବେପାର ନାହିଁ।
ଭାଇ, ଲିଚୁ ରେଟ୍ କେତେ?
230।
ଆଚ୍ଛା, ସାବିତ୍ରୀ ପାଇଁ ଆଉ କଣ ରେଟ୍ ବଢିବ ନା ସେତିକି ରହିବ?
ବଢ଼ିପାରେ, କହିହେବନି।
କହିପାରିବେ ନାଇଁ? ଆଚ୍ଛା, ଲିଚୁ କେମିତି କଣ ବିକ୍ରି ହେଉଛି ଏ ବର୍ଷ?
ବେପାର ବଟା ସେମିତି ନାହିଁ।
ବେପାର ସେମିତି ନାହିଁ?
ଆଗଭଳିଆ ବେପାର ନାହିଁ। ଦୋକାନ ଉଠିଲେ ସାରିଲା ପରେ ଆଉ କ'ଣ ବେପାର ଅଛି? ଦୋକାନ ସବୁ ଭାଙ୍ଗିଦେଲେ ନା।
ଲିଚୁ ରେଟ୍ ବର୍ତ୍ତମାନ ମା 230, 240 ଅଛି।
ଆଚ୍ଛା, ସାବିତ୍ରୀ ପାଇଁ?
ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀ ନିଶ୍ଚିତ ଯାହା ହେଲେ 10-30 ଟଙ୍କା କେଜି ଉପରେ ବଢ଼ିବ। ଭଲ ବେପାର ହେବ ବୋଲି ତ ଆମେ ଆଶା କରୁଛୁ, ଭଗବାନ ଜାଣନ୍ତି କ'ଣ ହେବ।
ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ ବେପାର ଆଶା ରଖିଛନ୍ତି ଲିଚୁ ବ୍ୟବସାୟୀ। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।